दैवी ଗାୟତ୍ରୀ ଛନ୍ଦବଟରୂପୀ ବାମନୋର୍ଦେବତା ନାଗସ୍ୟ ଗୋତ୍ରः ଶ୍ରୀମାନ୍ ସନ୍ତୋଷକୁମାର ଦାସସ୍ୟ ତସ୍ୟ ସ୍ୱଧର୍ମପତ୍ନ୍ୟାः ଗୀତାଞ୍ଜଳି ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି ପ୍ରମମ କରିଭ୍ରମାଣ ପୂର୍ବ ସଂକଳ୍ପିତ ଅଭୀଷ୍ଟସିଦ୍ଧ୍ୟାର୍ଥं ଏତଦ କୃଷ୍ଣଦେବସ୍ୟ ଚରଣାରବିନ୍ଦ ସୁପ୍ରୀତ୍ୟାର୍ଥं ଜଳଯାତ୍ରା କର୍ମଣି ବଟୁଗ୍ରହଣେ ବିନିଯୋଗं ଶ୍ରୀं ହ୍ରୀं କ୍లీं ବଟୁକାୟ ନମଃ।
ବଟଗ୍ରହଣେ ମନ୍ତ୍ରସ୍ୟ ପଦ୍ମାନି ପୁଷ୍ପାଞ୍ଜଳି ସ୍ୟାः ବିନିଯୋଗः ବଟଗ୍ରହଣେ ବିନିଯୋଗः ବଟୁକାୟ ନମଃ।
ଓଁ ଗତସେ କୁସୁମं ଶ୍ୟାମା ପଦ୍ମାକ୍ଷं ପୀତବାସସं କଦମ୍ବ
ଓಂ ପଦମାଳିनं କୃଷ୍ଣ ଭୟତା
ଖରବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं
ପଶ୍ୟନ୍ଦନମଦଗନ୍ଧଲବ୍ଧମଧୁପ କାଲୋଳ ଗଣ୍ଡସ୍ଥଳଂ
ଦ୍ୱନ୍ଦ୍ୱାଘାତ ବିଦାରି ଦାରି ରୁଧିରୈ ସିନ୍ଦୂର ଶୋଭାକରं
ବନ୍ଦେ ଶୈଳସୁତା ସୁତ ଗଣପତେ ସିଦ୍ଧିଦଂ ସାଧକାନଂ।
ବିଷ୍ଣୁଂ ଶାରଦ ଚନ୍ଦ୍ରକୋଟି ସଦୃଶ ଶଙ୍ଖं ମୃଦଙ୍ଗं ଗଦା
ମୁକୁନ୍ଦୋ ଦଦତଂ ସୀତାବ୍ଜନିଳୟ କାନ୍ତ୍ୟା ଜଗତମୋହନ
ଆବଦ୍ଧଂ ଗଦାହାର କୁଣ୍ଡଳ ମହା ମୌଳେଶ୍ୱର କଙ୍ଗଣं
ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରେ ସୁତଂ।
ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋ ଜଳାଙ୍ଗମ୍ବର ସମୃଗବରା ଭୀତିହସ୍ତ ପ୍ରସନ୍ନौ ପଦ୍ମାସୀନौ ସମନ୍ତା ସୁତମରଗଣये व्याघ्रकुरुते ନେତ୍ରं ଚାମୁଣ୍ଡା ବଡ଼ ଘରକମଣ୍ଡିତ ଜୟ ପଙ୍କଜଲୋଚନ ମାର ବିମୋହନ ଜୟ ପଙ୍କଜଲୋଚନ ମାର ବିମୋହନ ପାପ ବିଖଣ୍ଡନ ଦେ ପଦं ସ୍ୱାମୀ ପାପ ବିଖଣ୍ଡନ ଦେ ପଦं। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମୋ ନମୋ ଗୁରୁଭ୍ୟ ଦେବାନାं କୁଳଦେବେଭ୍ୟ
ନନ୍ଦ ମହାବାହ୍ୟ
ଓಂ ବିମଳାୟ ନମଃ ବିମଳାବାହ୍ୟ
ବିମଳାୟତ୍ରା ଗଚ୍ଛ।
ମଙ୍ଗଳାୟ ନମଃ ମଙ୍ଗଳାବାହ୍ୟ।
ମଙ୍ଗଳାୟତ୍ରା ଗଚ୍ଛ।
ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀର ବିଶେଷ ମହତ୍ତ୍ୱ ରହିଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଜନ୍ମାଷ୍ଟମୀରେ ଉପବାସ ପାଳନ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ସହ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରେ ସନ୍ତାନହୀନ ମହିଳାମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ଜନ୍ମାଷ୍ଟମୀରେ ଏକ ବିରଳ ସଂଯୋଗ ଘଟିଛି। ଶ୍ରୀମଦ୍ ଭାଗବତ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ବୁଧବାର ଦିନ ମଧ୍ୟରାତ୍ରିରେ ରୋହିଣୀ ନକ୍ଷତ୍ର ଓ ବୃଷ ରାଶିରେ ଭଦ୍ରକୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ। ଭାଦ୍ରପଦର ଅଷ୍ଟମୀ ତିଥି 6 ସେପ୍ଟେମ୍ବର ବୁଧବାର ଦିନ ଅପରାହ୍ନ 3:28ରେ ଆରମ୍ଭ ହୋଇ ପରଦିନ ଅର୍ଥାତ୍ 7 ସେପ୍ଟେମ୍ବର ଗୁରୁବାର ଦିନ ସନ୍ଧ୍ୟା 7:15ରେ ଶେଷ ହେବ। ତେବେ ଜ୍ୟୋତିଷ ଚିରାଗ ଦାରୁୱାଲାଙ୍କ କହିବା ଅନୁଯାୟୀ ଜନ୍ମାଷ୍ଟମୀ ଉପବାସ 6 ସେପ୍ଟେମ୍ବରରେ ପାଳନ ହେବ। ସେପଟେ କିନ୍ତୁ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ 7 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରିବେ।
ମଥୁରାର ଜ୍ୟୋତିଷ ଆଲୋକ ଗୁପ୍ତାଙ୍କ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ 3228 ଖ୍ରୀଷ୍ଟାବ୍ଦରେ ଧରାବତରଣ କରିଥିଲେ। ଏହି ଅନୁଯାୟୀ ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମବାର୍ଷିକୀ ପାଳନ କରାଯିବ। ତେବେ 3102 ଖ୍ରୀଷ୍ଟାବ୍ଦରେ ଶ୍ରୀକୃଷ୍ଣ ଜଗତରୁ ବିଦାୟ ନେଇଥିଲେ। ବିକ୍ରମ ସମ୍ବତଙ୍କ ଅନୁଯାୟୀ କଳିଯୁଗରେ ତାଙ୍କ ବୟସ 2078 ବର୍ଷ ହୋଇଛି। ଅର୍ଥାତ୍ ଭଗବାନ କୃଷ୍ଣ ପୃଥିବୀରେ 125 ବର୍ଷ 6 ମାସ 6 ଦିନ ରହିଥିଲେ। ଜନ୍ମାଷ୍ଟମୀ 6 ସେପ୍ଟେମ୍ବର ଅର୍ଥାତ୍ ବୁଧବାର ଦିନ ଅପରାହ୍ନ 3ଟା 37ରେ ଆରମ୍ଭ ହୋଇ ସେପ୍ଟେମ୍ବର 7 ତାରିଖ ଅପରାହ୍ନ 4ଟା 15 ମିନିଟରେ ଶେଷ ହେବ। ଜନ୍ମାଷ୍ଟମୀ ଉପବାସ ଦିନ ସକାଳୁ ଗାଧୋଇବା ପରେ ସମସ୍ତେ ଦେବତାଙ୍କୁ ପ୍ରଣାମ କରନ୍ତି। ଏହି ଦିନ ଅଷ୍ଟମୀ ଉପବାସ ପୂଜା କରାଯାଏ। ପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଶୁଦ୍ଧ ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଯାଏ। ପରେ ଶ୍ରୀକୃଷ୍ଣଙ୍କ ପାଟବସ୍ତ୍ର ପରିଧାନ କରାଇବା ସହ ବିଭିନ୍ନ ଅଳଙ୍କାରରେ ସଜାଯାଏ। ଏହାପରେ ଶ୍ରୀକୃଷ୍ଣଙ୍କ ଆରତି କରାଯାଏ। ରୀତିନୀତି ଅନୁଯାୟୀ ଘରେ ପ୍ରସ୍ତୁତ ହୋଇଥିବା ଭୋଗ ଲଗାନ୍ତି। ଏହାପରେ ପୂର୍ବ କିମ୍ବା ଉତ୍ତର ଆଡ଼କୁ ମୁହଁ କରି ବସନ୍ତି। ହାତରେ ପାଣି, ଫଳ ଓ ଫୁଲ ନେଇ ଭଗବାନଙ୍କୁ ସ୍ମରଣ କରନ୍ତି। ଅପରାହ୍ନରେ ପାଣିରେ କଳା ରାଶି ମଞ୍ଜି ଛିଞ୍ଚନ୍ତି। ଠାକୁର ଘରେ ଭଗବାନ କୃଷ୍ଣ ଓ ମାତା ଦେବୀଙ୍କ ଏକ ପ୍ରତିମା ସ୍ଥାପିତ କରାଯାଏ। ଏହାପରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଓ ଲକ୍ଷ୍ମୀଙ୍କ ନାମ ନେଇ ପୂଜା କରାଯାଏ। ରାତି 12ଟା ପରେ ଉପବାସ ଖୋଲିବା ପରେ ହାଲକା ଖାଦ୍ୟ ଗ୍ରହଣ କରନ୍ତି। ଜନ୍ମାଷ୍ଟମୀ ଏହିପରି ପାଳନ କରାଯାଏ।
ତାପରେ ଆମେ ସୁଟିଂ କରିବା ଗାଡ଼ି ନା।